ବହୁ ଅପେକ୍ଷିତ ପୌର ନିର୍ବାଚନର ବିଗୁଲ ବାଜିଯାଇଛି। ସମସ୍ତଙ୍କ ନଜର ଥିଲା କେବେ ହେବ ପୌର ନିର୍ବାଚନ। ଏ ନେଇକି ଆମେ ଅଛୁ କଟକ ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମଙ୍କ ସହିତ। ସିଧାସଳଖ କଥା ହେବା କଂଗ୍ରେସ କିଭଳି ପ୍ରସ୍ତୁତ ରହିଛି ଓ କିଭଳି ରହିବ ତାଙ୍କର ଟ୍ରାଜେଡା। ସାର୍, ପ୍ରଥମ ସ୍ୱାଗତ। ଆଉ ସାର୍, ଯେତେବେଳେ ବହୁ ଅପେକ୍ଷା ଥିଲା, ପ୍ରାୟ 3 ବର୍ଷ ପରେ ପୌର ନିର୍ବାଚନ ହେବାକୁ ଯାଉଛି, ଏଇଭଳି ସମୟରେ କଂଗ୍ରେସ କେତେବେଳେ ପ୍ରସ୍ତୁତ ଅଛି? ଯେଉଁ ଆପଣ ତ ଆମେ ଦେଖି ଆସୁଛୁ, ଆପଣ ବିଧାୟକ ହେଲା ପରେ କାମ କରିଚାଲିଛନ୍ତି, ଆ ଭିତରେ କେତେ ଭାବୁଛନ୍ତି, ଯେହେତୁ 10ଟି ପୂର୍ବଥର ପାଇଥିଲା, ଏଥର କେତେ ଆଶା ରଖିଛନ୍ତି? ଯେତେବେଳେ ମେୟର ପାଇଁ ମଧ୍ୟ ପଦବୀ ପାଇଁ ହେବ, କ'ଣ ରହିଛି ସାର୍?
ଦେଖନ୍ତୁ, ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଏବଂ ମେୟର ଯୋଡ଼ାଏ ଯାକ କଂଗ୍ରେସ ଦଳ ଏଥର ପାଇବ କଟକ ସହରରୁ। କଟକ ସହରବାସୀ ଅନୁଭବ କରିଛନ୍ତି ସରକାରଙ୍କର 3 ବର୍ଷ ପରେ ନିର୍ବାଚନ କରିବା ପାଇଁ ଯେଉଁ ମନୋବୃତ୍ତି, ଇଏ ବହୁତ ପ୍ରତୀକ୍ଷା ଥିଲା କଟକ ସହରବାସୀଙ୍କର। କଟକ ସହରବାସୀଙ୍କର ଯେଉଁ ମୌଳିକ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ କୌଣସି ଲୋକପ୍ରତିନିଧି ନଥିଲେ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ମୋର ଦୃଢ଼ ବିଶ୍ୱାସ ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଏ ନିର୍ବାଚନରେ ସାଧାରଣ ଲୋକ, କଟକ ସହରବାସୀ ଗତ ବିଧାନସଭା ନିର୍ବାଚନରେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥିଲେ ଏବଂ କଂଗ୍ରେସର ବିଧାୟକକୁ ଏଠି ନିର୍ବାଚିତ କରିଥିଲେ। ଇଏ ଶିକ୍ଷିତ ଭୋଟର୍ସ ଆମର କଟକ ସହରର ଉଚ୍ଚଶିକ୍ଷିତ ଲୋକମାନେ ରହୁଛନ୍ତି ଏବଂ ସେମାନେ ଯାହା ନିଷ୍ପତ୍ତି ନିଅନ୍ତି ସେତେବେଳକୁ ତା ଠିକ୍ ବାଟରେ ଯାଏ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ କଟକ ସହରର କାମ କରିବା ପାଇଁ ଯେଉଁ ଯୋଗସୂତ୍ରର ଆବଶ୍ୟକତା ଅଛି, ତ ବିଧାନସଭାର ପ୍ରତିନିଧି ଏବଂ କର୍ପୋରେସନ୍ ଗୋଟିଏ ଗୁନ୍ଥାରେ, ଗୋଟିଏ ଫୁଲରେ ଗୁନ୍ଥା ହେଲେ ଏ କାର୍ଯ୍ୟକ୍ରମ କରିବା ପାଇଁ ସୁବିଧା ହେବ। ତ ମୋର ଦୃଢ଼ ବିଶ୍ୱାସ ଅଛି ଯେ କଟକ ସହରରେ ଆଗାମୀ ନିର୍ବାଚନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ।
ଯେହେତୁ 59 ୱାର୍ଡ଼ ରହିଲା ଆଉ ପ୍ରଥମ ଥର ପାଇଁ ମେୟର ପାଇଁ ବି ପଦବୀ ପାଇଁ ଇଲେକ୍ସନ୍ ହେବ, ଆପଣ
ଦେଖନ୍ତୁ, 59 ୱାର୍ଡ଼ରେ କିଏ ପ୍ରାର୍ଥୀ ହେବେ ଆପାତତଃ ସ୍ଥିର ହୋଇଯାଇଛି ଏବଂ ଆମେ ତୁରନ୍ତ ତାଙ୍କୁ ନମିନେସନ୍ କରିବା ପାଇଁ ବ୍ୟବସ୍ଥା କରିବୁ। କଂଗ୍ରେସ ସଦାସର୍ବଦା ଲୋକଙ୍କ ସହିତ ରହୁଛି ଏବଂ ପ୍ରାର୍ଥୀମାନେ ମଧ୍ୟ, ଆମେମାନେ ମଧ୍ୟ ବାରମ୍ବାର ଲୋକଙ୍କ ପାଖକୁ ଗସ୍ତ କରିଛେ। ତେଣୁ ନିର୍ବାଚନରେ ଯେଉଁ ଗୋଟେ ଉତ୍କଣ୍ଠା ରହିବ ପ୍ରଚାର କରିବା ପାଇଁ, ସେ ଜିନିଷ ନାହିଁ। ଲୋକଙ୍କ ଭିତରେ ଆମେ ରହିଛୁ ଏବଂ ମେୟର ପାଇଁ ଯେହେତୁ ସିଧାସଳଖ ନିର୍ବାଚନ ହେବ, କଂଗ୍ରେସ ଦଳ ଏପରି ଏକ ପ୍ରାର୍ଥୀଙ୍କୁ, ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ ଯିଏ ମ୍ୟୁନିସିପାଲିଟିର ସମସ୍ୟା ସହିତ ଜଡ଼ିତ ଥିବେ, ଯେ କଟକ ସହରର ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବେ ଏବଂ ଜଣେ ସାଧାରଣ ବ୍ୟକ୍ତି ହେଇଥିବେ, ଯିଏକି ଲୋକଙ୍କ ଭିତରେ ଯାଇକି କାମ କରିପାରୁଥିବେ। ସେହିପରି ଏକ ବ୍ୟକ୍ତିଙ୍କୁ, କର୍ମୀଙ୍କୁ ଆମେ ପ୍ରାର୍ଥୀ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ମୋର ଦୃଢ଼ ବିଶ୍ୱାସ କଟକ ସହରବାସୀ ତାଙ୍କୁ ଗ୍ରହଣ କରିବେ।
ସମସ୍ୟା ତ ବହୁତ ରହୁଛି, ଯେହେତୁ ଆପଣ 3 ବର୍ଷ ଭିତରେ ଦେଖିଥିବେ ସମସ୍ୟା। ମ୍ୟୁନିସିପାଲିଟି ଯେତେବେଳେ ଲୋକମାନେ ଯାଆନ୍ତି, ତାଙ୍କ କଥା ମଧ୍ୟ କର୍ମଚାରୀ ଯେତେବେଳେ ଡାଇରେକ୍ଟ କର୍ପୋରେଟର ନଥିଲେ ତାଙ୍କ କଥା କେହି ଶୁଣନ୍ତି ନାହିଁ। ଏଭଳି ସମୟରେ ଆପଣ ଯେଉଁ 59 ୱାର୍ଡ଼ ଆପଣ ପ୍ରାର୍ଥୀ ଦେବେ, ସେଭଳି କେତେ ଲୋକ, କେତେ ଯେଉଁ ଆପଣ ପ୍ରାର୍ଥୀମାନେ କେବେ କେତେ ଲୋକଙ୍କ ସାଙ୍ଗେ ଭାବୁଛନ୍ତି ମିଶିଥିବେ?
ଦେଖନ୍ତୁ, ଯେହେତୁ ଦୀର୍ଘ ଦିନ ଧରି ମ୍ୟୁନିସିପାଲିଟି ନିର୍ବାଚନ ସରକାର କରୁନଥିଲେ, ଯେଉଁ କର୍ମୀମାନେ କଂଗ୍ରେସ ଦଳର ଅଛନ୍ତି ସେ ଅଞ୍ଚଳରେ ଲୋକଙ୍କ ସହିତ ଜଡ଼ିତ ଥିଲେ ଏବଂ ତାଙ୍କରି ଭିତରୁ ଜଣେ ପ୍ରାର୍ଥୀ ହେବେ। ତେଣୁ ସମସ୍ୟା ନାହିଁ କିଛି ଯେ ଆମେ କିଛି ନୂଆ ଲୋକଙ୍କୁ ଆଣି ଦେଉଛୁ ପ୍ରାର୍ଥୀ ବୋଲି। ତେଣୁ ଯାହାକୁ ପ୍ରାର୍ଥୀ କରାହେଉଛି ସେମାନେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ସେ ଅଞ୍ଚଳବାସୀ ସହିତ ଜଡ଼ିତ ଅଛନ୍ତି। ତ ନିଶ୍ଚିତ ରୂପେ ଇଏ କଂଗ୍ରେସ ଦଳ ତଳରୁ କର୍ମୀ ଉଠନ୍ତି, ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି ନାହିଁ ଯେ ଉପରୁ ଟପକିବେ, ତାଙ୍କ ଲିଡର ଯାହାକୁ ନିଷ୍ପତ୍ତି ନେବେ ତାହା ହେବ ନାହିଁ। ଏଠି କର୍ମୀ ଯାହାକୁ ନିଷ୍ପତ୍ତି ନେବେ, ଲୋକମାନେ ଯାହାକୁ ନିଷ୍ପତ୍ତି ନେବେ, ତାକୁ କଂଗ୍ରେସ ପ୍ରାର୍ଥୀ କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ସେ ପ୍ରାର୍ଥୀଙ୍କୁ ସମସ୍ତେ ଗ୍ରହଣ କରିବେ।
ଯାହା ଗୋଟେ ବିଗତ ଦିନ ପଞ୍ଚାୟତ ନିର୍ବାଚନ କହିପାରିବା ଏକ ଶେଷ ହୋଇଛି, କିନ୍ତୁ ଯେଉଁଭଳି ଭାବରେ କହିପାରିବା ଟଙ୍କା ଆଉ ଝଗଡ଼ା ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି, ଗୋଟେ ପ୍ରକାର ଲୋକ ମଧ୍ୟରେ ଭୋଟ ଦେବାକୁ ମଧ୍ୟ ସେମାନେ ଡରିବାକୁ ଯାହା ଦେଖିଛୁ ପୂର୍ବତଃ, ସେଟା ଆମେ ଆଶା କରିବୁ କଟକରେ ସେଭଳି ନ ହଉ ବୋଲି।
କଟକରେ ତାହା କରିବାକୁ ଦିଆଯିବ ନାହିଁ। ଏ ଏକ ଶାନ୍ତିପ୍ରିୟ ଜାଗା, ବୁଦ୍ଧିଜୀବୀଙ୍କ ସହର। ଯଦି ସେପରି ଗୁଣ୍ଡାଗର୍ଦି କରିବା ପାଇଁ ସରକାରୀ ଦଳ ଚାହାନ୍ତି, ତାହେଲେ ଲୋକ ତାଙ୍କୁ ଉଚିତ ଜବାବ ଦେବେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମଙ୍କର। ସେ ଯାହା କହିଛନ୍ତି ଯେ ପ୍ରାର୍ଥୀ ଏକ ପ୍ରକାର ଚୟନ ହୋଇଯାଇଛି, ସମୟ ଅନୁସାରେ ତାଙ୍କର ନାମ ପ୍ରକାଶ ପାଇବ ଓ ଯେଉଁ ମେୟର ପଦବୀ ପାଇଁ ଅଛନ୍ତି ଗୋଟେ କଟକର ଜଣାଶୁଣା ଯିଏ ସମ୍ପୃକ୍ତ ଥିବ ଲୋକମାନଙ୍କ ସହିତ, ଯେଉଁ ଯିଏ ବି କହିପାରିବା ମ୍ୟୁନିସିପାଲିଟିର ଯେଉଁ 59 ୱାର୍ଡ଼ ସହିତ ଜାଣିଥିବ, ଗଳିକନ୍ଦି ଜାଣିଥିବ, ସେଇଭଳି ଲୋକକୁ ସେମାନେ ହିଁ ପ୍ରାର୍ଥୀ କରିବେ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।